କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭୁଟିଗଡ଼ ପଞ୍ଚାୟତ ସିରିଗାଁ ଗ୍ରାମରେ ପିଇବା ପାଣିର ସଙ୍କଟ ଥିବା ବେଳେ ସରକାରଙ୍କ ଦ୍ୱାରା ନିର୍ମିତ ବସୁଧା ଯୋଜନା ଟାଙ୍କି କାମ ଅଧାପନ୍ତରିଆ ଗଢ଼ା ହୋଇ କାର୍ଯ୍ୟ ବନ୍ଦ ହୋଇଥିବା ବେଳେ ଲୋକମାନେ ଖରାଦିନ ଆସିଲେ ପାଣି ପାଇଁ ଡହଳବିକଳ ହେଉଥିବା ବେଳେ ଠିକାଦାର ମହାଶୟଙ୍କ ନିଦ ହଟୁନି। ସୂଚନାଯୋଗ୍ୟ ଯେ ଏହି ବସୁଧା ପ୍ରକଳ୍ପ ଟେଣ୍ଡର ନେଇଥିବା ଠିକାଦାର ମହାଶୟଙ୍କ ମନମାନି କାର୍ଯ୍ୟ ହେଉଥିବା ଦେଖିବାକୁ ମିଳୁଛି। ଏହି କାମଟି 2 ବର୍ଷ ଧରି କାର୍ଯ୍ୟ ସାରିବା ପରେ ଠିକାଦାର ମହାଶୟ ଲୋକମାନଙ୍କ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି। ଏପରି ପରିସ୍ଥିତିରେ କାର୍ଯ୍ୟ କେବେ ସଫଳ ହେବ ତାହା ବାସ୍ତବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସିରି ଗାଁରେ ପ୍ରାୟ 200 ଜନସଂଖ୍ୟା ବିଶିଷ୍ଟ ପରିବାର ଥିବାବେଳେ ମାତ୍ର ଗୋଟିଏ ସୋଲାର ଚାଳିତ ପାଣି ଟାଙ୍କି ଅଛି। ଏଥିରେ ଖରାଦିନ ହେଲେ ପାଣି ଆସୁନି। ସେଥିପାଇଁ ଲୋକମାନେ ଅଭିଯୋଗ କରୁଥିବା ବେଳେ ଠିକାଦାର ମହାଶୟଙ୍କ କିଛି ଶୁଣିବାକୁ ନାରାଜ ପରିଲକ୍ଷିତ ଦେଖିବାକୁ ମିଳୁଛି ବୋଲି ଗ୍ରାମବାସୀମାନେ ଜଣାଇଛନ୍ତି। ସେହି କାମ ତଦାରଖ କରୁଥିବା ସୁପରଭାଇଜରଙ୍କୁ ଗ୍ରାମବାସୀ ପଚାରିଲେ କାଲି କାର୍ଯ୍ୟ ଆରମ୍ଭ ହେବା, ଆଉ ମାସେ ପରେ ହେବ, ଆଉ 2 ଦିନ ପରେ ହେବ, ମିସ୍ତ୍ରୀ ମିଳୁନି, କୁଲି ମିଳୁନି କହି କହି ବର୍ଷେ ବିତିଗଲାଣି। ହେଲେ ସବୁ ପ୍ରକାର କାର୍ଯ୍ୟ ସରିଥିବା ବେଳେ ଟାଙ୍କି କାମ ହୋଇପାରୁନଥିବାରୁ ଲୋକମାନେ ଅସନ୍ତୋଷ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ବସୁଧା ଯୋଜନା ପ୍ରକଳ୍ପ କାର୍ଯ୍ୟ ସାରିବା ବସିଲାଣି। ହେଲେ ଦୁଃଖର ବିଷୟ, ଏହି କାମ ତଦାରଖ କରିବା ପାଇଁ କୌଣସି ସମୀକ୍ଷା କରାଯାଇ ପାରୁନାହିଁ ଏବଂ ସରକାରୀ କର୍ମଚାରୀ ବା ଅଧିକାରୀ ଠିକାଦାରଙ୍କ ହାତରେ କାର୍ଯ୍ୟଭାର ଟେଣ୍ଡର ଦେଇ ଚୁପ୍ ହୋଇ ରହୁଥିବାରୁ କାମ ବିଳମ୍ବ ହେଉଛି ବୋଲି ଗ୍ରାମବାସୀ ଜଣାଇଛନ୍ତି। ତୁରନ୍ତ ଏହି ଖରାଦିନରେ ପିଇବା ପାଣିର ସଙ୍କଟ ଦୂର ନହେଲେ ଉପରିସ୍ଥ ଅଧିକାରୀଠାରେ ଗୁହାରି ଜଣାଇବୁ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଥବିର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।